ଯେବେ ଝିଅଟିଏ ଜନ୍ମ ନିଏ, ସେତେବେଳେ ସମସ୍ତେ କୁହନ୍ତି କି ଆମ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି। ତ ଆଉ କିଏ କିଏ ଝିଅକୁ ସହଜରେ ସ୍ୱୀକାର କରିପାରନ୍ତି ନାହିଁ। କିନ୍ତୁ ମୋ ପରିବାରରେ ସମସ୍ତଙ୍କ ମନରେ ଖୁସିର ଆଶା ଭରି ଯାଇଥିଲା। ଯେତେବେଳେ ମୁଁ ଟିକେ ବଡ଼ ହେବାକୁ ଲାଗିଲି, ସେତେବେଳେ ମୁଁ ସ୍କୁଲକୁ ପାଠ ପଢ଼ିବାକୁ ଗଲି। କିଛି କଥା ମୁଁ ସେଠୁ ଶିଖିବାକୁ ପାଇଲି। କୁହନ୍ତି ନା, ଜୀବନ ହେଉଛି ଏକ ଦୀପ ଓ ସଳିତା ପରି। କେତେବେଳେ ସେ ଦୀପରେ ସଳିତା ସରି ସରି ଆସେ, ତା ଜଣାପଡ଼େ ନାହିଁ। ସେମିତି ମୁଁ କେତେବେଳେ ଧୀରେ ଧୀରେ ଏତେ ବଡ଼ ହେଇଗଲି, ମୁଁ ନିଜେ ବି ଜାଣିପାରିଲି। ଯେତେବେଳେ କଲେଜରେ ମୁଁ ପାଠ ପଢ଼ିଲି, ମୋର ଦୁଇ ଭାଇ ଭଉଣୀ ସେମାନେ ବି ପାଠ ପଢ଼ୁଥିଲେ। ଆମର ଗୋଟେ ଛୋଟ ପରିବାର, ମୋ ମମି ବାପା ଆଉ ମୋ ଦୁଇ ଭାଇ ଭଉଣୀ। ଆମେ ସମସ୍ତେ ବହୁତ ଖୁସିରେ ରହୁ। ଏଇ କିଛି ବର୍ଷ ଭିତରେ କେତେବେଳେ ମୋର ପାଠପଢ଼ା ସରିଗଲା, ମୋ ବାହାଘର ପାଇଁ ଘରେ କଥା ହେଲେଣି, ସେ କଥା ମୁଁ ଜାଣିପାରିଲିନି। ବେଳେବେଳେ ଜୀବନର କିଛିଟା ମୁହୂର୍ତ୍ତ ଏଇ ଅଶାନ୍ତ ସମୁଦ୍ର ସାମ୍ନାରେ ବାଣ୍ଟିଲେ ମନ ଟିକେ ଶାନ୍ତି ମିଳେ। କେତେ ମୁଁ ହରେଇଛି ଆଉ କେତେ ପାଇଛି, ତା ନିଜକୁ ପଚାରେ। ବେଳେବେଳେ ଏଇସବୁ କଥା ଭାବି ଆଖିରେ ଟିକେ ଲୁହ ପଳେଇ ଆସେ। ହେଲେ ସମସ୍ତଙ୍କୁ ନିଜର କର୍ତ୍ତବ୍ୟକୁ ପୂରା କରିବାର ଅଛି, ଏହା ଭାବି ନିଜ ମନକୁ ବୁଝେଇ।